ଦେଖୁଛୁ ତ, ଏଇଟା ହଉଛି ତାର ଅସଲ ରଙ୍ଗ।
ବୋଉ ଯେତେ ଜୋର ରାଗିଛି, ତାକୁ କ'ଣ ବୁଝେଇବାକୁ ଯିବାଟା ଠିକ୍ ହବ?
କାଲି ରାତିରେ ଯେତେବେଳେ ମୋ ବାପାଙ୍କ ସହିତ ବାହାଘର ବିଷୟରେ କଥା ହେଲି, ସେ ତ ମୋତେ କହିଲେ କି ସେ କାମରେ ଫସି ଯାଇଥିଲେ। ସେ ତ ମୋତେ ବିକିଙ୍କ ଜବ୍ ବିଷୟରେ କିଛି କହିଲେନି।
ରାଉତ ବାବୁଙ୍କ ସାଙ୍ଗରେ ଏ ବିଷୟରେ ଆମର ବି କଥାବାର୍ତ୍ତା ହେଇନି। ସେ ତ ଯେତେବେଳେ କଥା ହେଲେ ଦେବା ଆଉ ତା ସ୍ତ୍ରୀ ସାଙ୍ଗରେ। ଦେବା ସ୍ତ୍ରୀ କ'ଣ କହିଛି କେଜାଣି।
ବୋଉ, ତୁ ଭାଉଜଙ୍କୁ ଏମିତି କ'ଣ ପାଇଁ କହୁଛୁ? ତୁ କ'ଣ ଜାଣିନୁ ବିକି ଭାଇର ବାହାଘର କଥାଠୁ ନେଇକି ଆଜି ପର୍ଯ୍ୟନ୍ତ ଭାଉଜ ଏ ଘରକୁ କେମିତି ସମ୍ଭାଳିଛନ୍ତି?
ଚୁପ୍! ତୁ ତା ବିଷୟରେ କ'ଣ ଜାଣିଛୁ?
ମୁଁ ଭାଉଜଙ୍କୁ ତୋଠୁ ବେଶୀ ଜାଣିଛି।
ମାରିବୁ ଗୋଟେ ଜାମଟା।
ମୁଁ ଆପଣମାନଙ୍କ ଭୁଲ ଧାରଣାକୁ ଠିକ୍ କରିପାରିବିନି, କିନ୍ତୁ ସବୁବେଳେ ଯେମିତି ଆପଣମାନଙ୍କ ଭଲ ପାଇଁ ଚିନ୍ତା କରେ, ଆଗକୁ ବି ଠିକ୍ ସେମିତି ଚିନ୍ତା କରିବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବିକିକୁ ଯେମିତି ଖୁବ୍ ଶୀଘ୍ର ଚାକିରି ମିଳିଯାଉ।
ତମେ ଆମ ପାଇଁ ବେଶୀ ଚିନ୍ତା କରିବା ଦରକାର ନାହିଁ। ସବୁ ଜଣା ପଡ଼ିଗଲାଣି ଯେତେବେଳେ, ମୁଁ ବାବାଙ୍କ ସହିତ କଥା ହେଇଯିବି, ଆଉ ଦରକାର ପଡ଼ିଲେ ବିକିଙ୍କୁ ବାବାଙ୍କ ବିଜନେସର ପାର୍ଟନର କରିଦେବି।
ସେମିତି ଯଦି ହେଇଥାନ୍ତା, ତାହେଲେ ରାଉତ ସାର୍ ଅନ୍ୟ ଜଣେ ବ୍ୟବସାୟୀଙ୍କ ପୁଅ ସାଙ୍ଗରେ ତମ ବାହାଘର କରିବା ପାଇଁ କଥା ହେଇନଥାନ୍ତେ।
ବାବା ମୋ ବାହାଘର ବିଷୟରେ କଥା ହଉଥିଲେ?
ତାଙ୍କୁ ଅଟକେଇବା ପାଇଁ ଆମେ ତାଙ୍କ ସାଙ୍ଗରେ କଥା ହେଇଥିଲୁ, ଆଉ ଭୁଲରେ ପାଟିରୁ ବାହାରିଗଲା ଯେ ବିକିଙ୍କୁ ଦୁବାଇରେ ପୁଣି ଥରେ ଚାକିରି ମିଳିଯିବ। ତାପରେ ଘରକୁ ଫେରିକି ଜାଣିଲୁ ଯେ ବିକିଙ୍କୁ ଆଉ ଚାକିରି ମିଳିବନି।
ତମ ମୁଣ୍ଡ ଖରାପ। ବୁଝିଲି, ତମେ ଜାଣି ଜାଣି ବାପାଙ୍କୁ ବିକିଙ୍କ ଚାକିରି କଥା କହିଛ, ଯେମିତି ସେ ଜାଣିବେ କି ବିକିଙ୍କୁ ଚାକିରି ମିଳିଲାନି ଆଉ ଆମ ବାହାଘରଟା ଭାଙ୍ଗିଦେବେ।
ମତେ ବିଶ୍ୱାସ କର ଶାଲିନୀ, ସେତେବେଳେ ଆମକୁ ଲାଗିଥିଲା ବିକିଙ୍କୁ ଚାକିରି ମିଳିଯିବ।
ତମେ ଜାଣିଛ ତମେ କ'ଣ କରିଛ?
ଏଥିରେ ଜାଣିବାର କ'ଣ ଅଛି? ଯୋଉ କଥାକୁ ସିଏ ବିଗାଡ଼ିଛି, ସିଏ ଠିକ କରିବ।
ଚିନ୍ତା କରନ୍ତୁନି ବୋଉ, ବିକିଙ୍କୁ ନିଶ୍ଚୟ ଚାକିରି ମିଳିଯିବ। ମୋର ତାଙ୍କ ଉପରେ ଭରସା ଅଛି। ବାପା, ଇଏ, ମୁଁ, ଆମେ ସମସ୍ତେ ମକର ସଂକ୍ରାନ୍ତିରେ ବିକିଙ୍କ ପାଇଁ ପ୍ରାର୍ଥନା କରିବା।
କ'ଣ ହବ ସେଇଠୁ? କ'ଣ ହବ?
ସେଇଠୁ ଆଉ କ'ଣ ହବ? କିଛି ହବନି। ସେ ମକର ସଂକ୍ରାନ୍ତିରେ ବାପ ଘରକୁ ଯିବ, ସେଠି ଯାଇ ମଜା କରିବ।
ଦେଖ ଭାଉଜ, ସେଦିନ ମୁଁ ଆମ ପରିବାରର ଖୁସି ପାଇଁ ତମ କଥା ମାନି ପିକନିକକୁ ଯାଇଥିଲି, ଆଉ ତମେ ଯଦି ସତରେ ଆମ ଦୁଃଖରେ ଦୁଃଖୀ, ତାହେଲେ କାଲି ମକର ସଂକ୍ରାନ୍ତିରେ ତମେ ତମ ବାପ ଘରକୁ ନ ଯାଇକି ଦେଖ।
ହଁ ଠିକ, ତାହେଲେ ଆମେ ଜାଣିବୁ ତୁ ଆମ ଦୁଃଖରେ ଦୁଃଖୀ।